ଚଳିତ ଆଇପିଏଲ୍ର 60ତମ ଲିଗ୍ ମ୍ୟାଚ୍ରେ ଘରୋଇ ଦିଲ୍ଲୀ କ୍ୟାପିଟାଲ୍ସ ଟେବୁଲ ଟପର ଗୁଜୁରାଟ ଟାଇଟାନ୍ସକୁ ଭେଟିବ। 11ଟି ମ୍ୟାଚ୍ରୁ 13 ପଏଣ୍ଟ ଅର୍ଜନ କରିସାରିଥିବା କ୍ୟାପିଟାଲ୍ସ କର ବା ମର ସ୍ଥିତିରେ ରହିଛି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଦଳକୁ ବାକି ତିନୋଟି ଯାକ ଲିଗ୍ ମ୍ୟାଚ୍ ଜିତିବାକୁ ହେବ। ଘରୋଇ ଗ୍ରାଉଣ୍ଡରେ ଖେଳୁଥିବାରୁ କ୍ୟାପିଟାଲ୍ସ ଏହି ସୁଯୋଗକୁ ହାତଛଡ଼ା କରିବ ନାହିଁ। ଟାଇଟାନ୍ସ ମଧ୍ୟ 16 ପଏଣ୍ଟ ସହ ପ୍ଲେ ଅଫ୍ ଦ୍ୱାରରେ ପହଞ୍ଚି ସାରିଛି। ଆଗକୁ ଦଳ ତିନୋଟି ମ୍ୟାଚ୍ ଖେଳିବ। ଅତି କମ୍ରେ ଗୋଟିଏ ମ୍ୟାଚ୍ ଜିତିଲେ ଟାଇଟାନ୍ସ ପ୍ଲେ ଅଫ୍ରେ ପ୍ରବେଶ କରିପାରିବ। ଗତ ଏପ୍ରିଲ 8 ତାରିଖରେ ଧର୍ମଶାଳାର ଭୟକୁ କ୍ୟାପିଟାଲ୍ସ ଖେଳାଳି ଭୁଲି ପାରିନାହାନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ବେଳେ ଭାରତ ଉପରେ ପାକିସ୍ତାନର ମିସାଇଲ ମାଡ଼ ଆତଙ୍କ ଖେଳାଇ ଦେଇଥିଲା। ଧର୍ମଶାଳା ନିକଟସ୍ଥ ପଠାନକୋଟରେ ମିସାଇଲ ମାଡ଼କୁ ନେଇ ଖେଳକୁ ଅଧାରୁ ବନ୍ଦ କରି ଦିଆଯାଇଥିଲା। ଖେଳାଳିମାନଙ୍କୁ ତରବରିଆ ଭାବେ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ପରଦିନ ଟ୍ରେନ୍ ଯୋଗେ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ଦଳ ଦିଲ୍ଲୀରେ ପହଞ୍ଚିଥିଲେ। ଯୁଦ୍ଧ ବନ୍ଦ ହେବା ପରେ ବିଦେଶୀ ଖେଳାଳିମାନଙ୍କୁ ପୁଣି ଥରେ ଭାରତ ଫେରାଇ ଆଣିବା ପାଇଁ ସବୁ ଫ୍ରାଞ୍ଚାଇଜି ବହୁ ପରିଶ୍ରମ କରିଥିଲେ। ବିଳମ୍ବରେ ହେଉ ପଛେ ପ୍ରାୟତଃ ସବୁ ବିଦେଶୀ ଖେଳାଳିଙ୍କୁ ଭାରତ ଫେରାଇ ଆଣିବାରେ ଫ୍ରାଞ୍ଚାଇଜି ସଫଳ ହୋଇଛି। ତଥାପି ମିଚେଲ ଷ୍ଟାର୍କଙ୍କ ଅନୁପସ୍ଥିତି ଦଳକୁ ଅନୁଭବ ହେବ। ଗୁଜୁରାଟ ଟାଇଟାନ୍ସର ସମସ୍ତ ଖେଳାଳି ଭାରତ ଫେରିଥିଲେ ହେଁ ପ୍ଲେ ଅଫ୍ ବେଳକୁ କିଛି ଖେଳାଳିଙ୍କ ଅନୁପସ୍ଥିତି ଦଳକୁ ପ୍ରଭାବ ପକାଇବ। ବିଶେଷ କରି ଫର୍ମରେ ରହିଥିବା ଜୋସ୍ ବଟଲର ଲିଗ୍ ରାଉଣ୍ଡର ଶେଷ ତିନୋଟି ମ୍ୟାଚ୍ ଖେଳି ଇଂଲଣ୍ଡ ଫେରିଯିବେ। ଅବଶ୍ୟ ତାଙ୍କ ସ୍ଥାନରେ କୁଶଲ ମେଣ୍ଡିସଙ୍କୁ ଡାକରା ମିଳିସାରିଛି। ବାକି ସବୁ ବିଦେଶୀ ଖେଳାଳି ଟୁର୍ଣ୍ଣାମେଣ୍ଟ ଶେଷ ହେବା ପର୍ଯ୍ୟନ୍ତ ଦଳରେ ରହିବା ପାଇଁ ଅନୁମତି ପାଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ଭାଗ୍ୟ ସେମାନଙ୍କ ବ୍ୟାଟିଂ ବିଭାଗର ପ୍ରଦର୍ଶନ ଉପରେ ନିର୍ଭର କରିବ। କରୁଣ ନାୟାର, କେଏଲ୍ ରାହୁଲ ଓ ଫାଫ୍ ଡୁପ୍ଲେସିସ୍ଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଛି। ଷ୍ଟାର୍କ ଦଳରେ ନଥିଲେ ମଧ୍ୟ ବୋଲିଂ ବିଭାଗ ବେଶ୍ ସନ୍ତୁଳିତ ରହିଛି। ଜେକ୍ ଫ୍ରେଜର ମ୍ୟାକଗର୍କଙ୍କ ସ୍ଥାନରେ ଡାକରା ପାଇଥିବା ମୁସ୍ତାଫିଜୁର ରେହମାନ ଆଜି ଖେଳିବାର ସମ୍ଭାବନା ନାହିଁ। ତେଣୁ କେବଳ ଏକମାତ୍ର ବାମହାତୀ ପେସ୍ ବୋଲର ଟି ନଟରାଜନଙ୍କ ଉପରେ ଦଳ ନିର୍ଭର କରିବ। ବାକି ବୋଲର ସବୁ ଫର୍ମରେ ରହିଛନ୍ତି। କୁଲଦୀପ ଯାଦବ ଲୟକୁ ଫେରିଲେ କ୍ୟାପିଟାଲ୍ସର ବିଜୟ ସହଜ ହୋଇଯିବ। ତେବେ କୋଟଲା ଗ୍ରାଉଣ୍ଡର ପିଚ୍ ସ୍ପିନରଙ୍କୁ ବେଶ୍ ସହାୟତା କରୁଛି। ଏଠାରେ ଖେଳାଯାଇଥିବା ଚାରୋଟି ମ୍ୟାଚ୍ରେ ସ୍ପିନରମାନେ 26ଟି ୱିକେଟ୍ ନେଇଛନ୍ତି। ବ୍ୟାଟରମାନେ ମଧ୍ୟ ପିଚ୍ର ଫାଇଦା ଉଠାଇବେ। ରାତ୍ରିରେ ମ୍ୟାଚ୍ ଖେଳାଯାଉଥିବାରୁ କାକର ଯୋଗୁଁ ଦ୍ୱିତୀୟ ଭାଗରେ ବ୍ୟାଟିଂ ସହଜ ହେବ। ତେଣୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିନ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।